ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜିର ମ୍ୟାଚ୍ ନମ୍ବର 42, ମୁମ୍ବାଇ ଷ୍ଟାଡ଼ିୟମରେ ଖେଳାଯାଇଥିବା ମ୍ୟାଚ୍, ମୁମ୍ବାଇ ସହିତ ରାଜସ୍ଥାନ ରୟାଲ, 30 ଏପ୍ରିଲ 2023 ସଣ୍ଡେ ଦିନ। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି ଏହି ଖେଳାଳିମାନଙ୍କୁ ନେଇ ଆଗକୁ ଖେଳ ଖେଳିବାକୁ ଗସ୍ତ କରୁଛନ୍ତି। ସେ ମଧ୍ୟରୁ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, 62 ବଲ୍ ଖେଳି 124 ରନ୍ କରି 16ଟି ଚୌକା ଆଉ 8ଟି ଛକା ମାରି ମହାନ ଚମତ୍କାର ଖେଳ ଖେଳି ନିଜ ଟିମ୍କୁ ଆଗକୁ ନେଇଥିଲେ। 2 ନମ୍ବରରେ ଜସ୍ ବଟଲର 19 ବଲ୍ ଖେଳି 18 ରନ୍ କରିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। ସ୍ୟାମ୍ କରନ୍ 10 ବଲ୍ ଖେଳି 14 ରନ୍ କରି ଆଉଟ୍ ହୋଇଥିଲେ। ପାଡ଼ିକଲ 4 ବଲ୍ ଖେଳି 2 ରନ୍ କରି ଆଉଟ୍ ହୋଇଥିଲେ। ହୋଲ୍ଡର 9 ବଲ୍ ଖେଳି 11 ରନ୍ କରି ଆଉଟ୍ ହୋଇଥିଲେ। ହେଟମାୟର 9 ବଲ୍ ଖେଳି 8 ରନ୍ କରି ଆଉଟ୍ ହୋଇଥିଲେ। ଅଶ୍ୱିନୀ 5 ବଲ୍ ଖେଳି 8 ରନ୍ କରି not out ରହିଥିଲେ। ବୋଲ୍ଟ ମଧ୍ୟ not out ରହିଥିଲେ। Not out ରହି 20 ଓଭର ଖେଳି 212 ରନ୍ କରିଥିଲେ। ମୁମ୍ବାଇ ଦଳର ଏହି ହେଉଛି ବୋଲର ହିଷ୍ଟ୍ରି। ଜୋଫ୍ରା ଆର୍ଚର 4 ଓଭର ଫିଙ୍କି 35 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ରାଇଲି ମେରେଡିଥ୍ 4 ଓଭର ଫିଙ୍କି 51 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ଚାୱଲା 4 ଓଭର ଫିଙ୍କି 34 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଅସଦ ଖାନ 3 ଓଭର ଫିଙ୍କି 39 ରନ୍ ଦେଇ 3 ୱିକେଟ୍ ଚମତ୍କାର ପ୍ରଦର୍ଶନ କରିଥିଲେ ବୋଲର। ମୁମ୍ବାଇ ଟିମ୍କୁ 213 ରନ୍ର ଟାର୍ଗେଟ୍ ଥିଲା। ମୁମ୍ବାଇ ଟିମ୍ର 200 ଟାର୍ଗେଟ୍ ରନ୍ର ପିଛା କରି ପ୍ରସ୍ତୁତ ହେଲେ ଆଉ ଖେଳାଳିମାନେ ସେମାନଙ୍କ ମଧ୍ୟରୁ ହେଉଛନ୍ତି ଇଶାନ କିଶନ, 23 ବଲ୍ ଖେଳି 28 ରନ୍ କରି ଆଉଟ୍ ହୋଇଥିଲେ। ଗ୍ରୀନ୍ 26 ବଲ୍ ଖେଳି 44 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 29 ବଲ୍ ଖେଳି ଚମତ୍କାର ଖେଳ ଖେଳି 55 ରନ୍ କରି ନିଜ ଟିମ୍କୁ ଆଗକୁ ନେଇଥିଲେ ଆଉ ଆଉଟ୍ ହୋଇଥିଲେ। ତିଲକ ବର୍ମା 21 ବଲ୍ ଖେଳି 29 ରନ୍ କରି not out ରହି। ଟିମ୍ ଡେଭିଡ୍ 14 ବଲ୍ ଖେଳି 34 ରନ୍ କରି not out ରହିଥିଲେ। ଆଉ ଶେଷରେ ମୁମ୍ବାଇ ଦଳ 19 ଓଭର 3 ବଲ୍ରେ 214 ରନ୍ କରି ମୁମ୍ବାଇ ଦଳକୁ ବିଜୟ ହାସଲ କରିଥିଲା। ରାଜସ୍ଥାନ ରୟାଲ୍ସର ବୋଲରର ହିଷ୍ଟ୍ରି ହେଉଛି ଟ୍ରେଣ୍ଟ ବୋଲ୍ଟ 4 ଓଭର ଫିଙ୍କି 43 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ସନ୍ଦୀପ ଶର୍ମା 4 ଓଭର ଫିଙ୍କି 35 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ରବିନ୍ଦ୍ର ଜାଡ଼େ ରବିଚନ୍ଦ୍ର ଅଶ୍ୱିନ, ସରି, ରବିଚନ୍ଦ୍ର ଅଶ୍ୱିନ 4 ଓଭର ଫିଙ୍କି 27 ରନ୍ ଦେଇ ଶାନଦାର 2 ୱିକେଟ୍ ନେଇଥିଲେ। ଏହି ଥିଲା ତାଙ୍କର ହିଷ୍ଟ୍ରି। ରାଜସ୍ଥାନ ରୟାଲ୍ସ ଏଡ଼େ ସୁନ୍ଦର ଭାବରେ ପ୍ରଦର୍ଶନ କରି, ଯଶସ୍ୱୀ ଜୟସ୍ୱାଲ ଏକ ନମ୍ବର ଭାବରେ ଖେଳି ସେ ଏତେ ରନ୍ କରି ତାଙ୍କ ଟିମ୍ ପରାଜୟ କରିଥିଲା। ମୁମ୍ବାଇ ଦଳର ଯେମିତି ଭାବରେ ପ୍ରଦର୍ଶନ କରିଥିଲେ ସବୁ ଖେଳାଳିମାନେ ମିଶି, ଆଉ ସୂର୍ଯ୍ୟକୁମାର ଯାଦବ 55 ରନ୍ କରି ଟର୍ଣ୍ଣିଂ ପଏଣ୍ଟକୁ ଆଗକୁ ଆଣିଥିଲେ ଆର୍ ମୁମ୍ବାଇ ଦଳକୁ ବିଜେତା ହାସଲ କରେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏଣ୍ଡ ସେୟାର କରିବେ ଏଣ୍ଡ ସବସ୍କ୍ରାଇବ୍ କରିବେ।